ଭାରତର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ମଧ୍ୟରେ ପୁରୀର ସ୍ଥାନ ସ୍ଵତନ୍ତ୍ର। ପର୍ଯ୍ୟଟକ ମାନେ ପୁରୀ ବୁଲିବାକୁ ଆସିଲେ ସମୁଦ୍ରକୂଳରେ ନିଶ୍ଚୟ କିଛି ସମୟ ବିତାନ୍ତି, ତା ସହିତ ସମୁଦ୍ର କୂଳର ସି ଫୁଡ୍ର ମଜା ନିଅନ୍ତି। ପୁରୀ ସମୁଦ୍ର କୂଳର ସୁସ୍ୱାଦୁ ଖାଦ୍ୟ ସାଙ୍ଗକୁ ସୁନ୍ଦର ପରିବେଶ ପର୍ଯ୍ୟଟକଙ୍କ ମନ କିଣିଥାଏ। ସନ୍ଧ୍ୟା ହୋଇଗଲେ ବିଭିନ୍ନ ପ୍ରକାର ମାଛ, ଚିଙ୍ଗୁଡ଼ି, କଙ୍କଡାର ପସରା ମେଲି ବସିଯାଆନ୍ତି ବ୍ୟବସାୟୀମାନେ।
ରାଣୀ ମାଛ, ଏଇଟା ଅଛି ଇଲିଶି ମାଛ, ଏଇଟା ଅଛି ମରୁଆ ମାଛ, ଏଇଟା ଅଛି ଫାଙ୍ଗଡ଼ା ମାଛ, ଏଇଟା ହେଲା ଅକ୍ଟୋପସ୍।
ଗ୍ରାହକମାନଙ୍କ ପସନ୍ଦ ଅନୁସାରେ ମାଛ, ଚିଙ୍ଗୁଡ଼ି ଚୟନ ପରେ ପାଣିରେ ଭଲକରି ଧୋଇ ସଫା କରି ଡ୍ରେସିଂ କରନ୍ତି। ପୁନର୍ବାର ଧୋଇ ସଫା କରିବା ପରେ ମସଲା କିମ୍ବା କର୍ଣ୍ଣଫ୍ଲୋର ଗୋଳାଇ ତେଲରେ ଛାଣି ପ୍ଲେଟରେ ପରଷି ଦିଅନ୍ତି। ଏଠାରେ ସି ଫୁଡ୍ ସମସ୍ତଙ୍କ ପକେଟକୁ ସୁହାଇଲା ଭଳି ଦରରେ ମିଳୁଥିବାରୁ ପ୍ରତ୍ୟେକ ବର୍ଗର ଲୋକଙ୍କ ଭିଡ଼ ଜମେ। ସ୍ଵାଦିଷ୍ଟ ସି ଫୁଡ୍ ସାଙ୍ଗକୁ ସନ୍ଧ୍ୟାରେ ସମୁଦ୍ର କୂଳର ସୁନ୍ଦର ଦୃଶ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଦେଖିବାକୁ ଗଲେ ପୁରୀ ସମୁଦ୍ର କୂଳରେ ଚିଲିକା ମାଛ, ଚିଙ୍ଗୁଡ଼ିର ଚାହିଦା ବହୁତ। ଯେଉଁମାନେ ଆମିଷ ଖାଦ୍ୟ ପ୍ରେମୀ, ସେମାନେ ପୁରୀ ଆସୁଥିବା ସମୟରେ ସନ୍ଧ୍ୟାରେ ସମୁଦ୍ର କୂଳରେ ସି ଫୁଡ୍ର ମଜା ନିଶ୍ଚୟ ଉଠାନ୍ତୁ।
ମୋ ନାଁ ହେଲା ଗଦାଧର ବେହେରା। ଦୋକାନ କରିବା ହେଲା 15 ବର୍ଷ। ଇଲିଶି ମାଛ ଅଛି, ପାମ୍ପଲେଟ୍ ମାଛ ଅଛି, ଭେଟକି ମାଛ ଅଛି, ବଡ଼ ଲବଷ୍ଟର ଚୁଙ୍ଗୁଡ଼ି ଅଛି, ଆଉ ଛୋଟ ପ୍ରନ୍ ଅଛି, ବଡ଼ କଙ୍କଡ଼ା ଅଛି। ଏଇଟା ତ ଆଜ୍ଞା 90% ଲୋକ କଲିକତା ଲୋକ ଆସନ୍ତି ଆଜ୍ଞା। ଏଇଟା ପୁରା 90% ଲୋକ କଲିକତା ଲୋକ ଆସନ୍ତି, ଆମ ଓଡ଼ିଆ ଲୋକ କିଛି କିଛି। ଆଉ ଭଲ ଚାଲିଛି ଆଜ୍ଞା ଆମର ଆଜ୍ଞା। ନିଟ୍ ଆଣ୍ଡ କ୍ଲିନିଂ, ଯେଉଁ ଲୋକ ଥରେ ଖାଇବ ଦ୍ୱିତୀୟ ଆସି ଖାଇବାକୁ ବାଧ୍ୟ ହେବ ଆଜ୍ଞା।
सुदीप दे मेरा नाम है, कोलकाता से आई हूँ। बहुत अच्छा लगता है, टेस्टी है, बहुत डिलीशियस भी है। और ये जो मछली है वो तो टटका एकदम फ्रेश है और वो खाने में भी बहुत अच्छे लगता है, बच्चे लोग की बहुत बहुत पसंद है।
Bureau report, Saswat TV.